ମାକୁ ସମ୍ମାନ, ଗାଁକୁ କାମ, ସବୁଠି ଏଇ ଗୋଟିଏ ନାରା ଶୁଣିବାକୁ ମିଳେ। କିନ୍ତୁ କେନ୍ଦ୍ରାପଡ଼ାର ଏମିତି ଏକ ଗାଁ, ଯାହାର ନାଁ ରାଜ୍ୟ ସରକାରଙ୍କ ତାଲିକାରେ ହିଁ ନାହିଁ। ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା ସତ୍ତ୍ୱେ ଯୋଜନା ପହଞ୍ଚି ପାରୁନି ଏହି ଗାଁକୁ, ନା ପହଞ୍ଚିବା ଆଗରୁ ଖାଇ ଯାଉଛନ୍ତି ସର୍ବଗିଳା।
ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ, ଯାହାକୁ ନେଇକି ଯେଉଁ ହରିଜନ ସାହି ଅଛି ନୂଆ ସାହିରେ, ସେଇ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିଛୁ। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ଅଛନ୍ତି। ଆଙ୍କର କ'ଣ ଭୁଲ ଥିଲା ଯେ ହରିଜନ ସାହିରେ ଜନ୍ମ ନେବା, ଯାହାକୁ ସବୁବେଳେ ପାଇଁ ଦଳିତ ପରିବାର କହିକିରି ସରକାର ସବୁବେଳେ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି? ବାସ୍ତବ ଚିତ୍ର କିନ୍ତୁ ଏଠି ଅଲଗା ପୁରା। ସିଧାସଳଖ ଯିବା ସେଇ ନୂଆସାହିର ଗ୍ରାମର ଯେଉଁ ଅଛନ୍ତି ବ୍ୟକ୍ତିମାନେ, ତାଙ୍କଠୁ ସିଧାସଳଖ ବୁଝିକି ରହିବା ତାଙ୍କର କ'ଣ ରହିଛି ସମସ୍ୟା। ଆଗାମୀ ଦିନରେ ଆମେ ଦେଖେଇଥିଲୁ ଜମ୍ବୁ ମାଟସାହି କେନାଲ, ଯାହାକୁ ଆମେ ଦେଇଥିଲୁ ଆଖ୍ୟା ଯେ ଏ କେନାଲ ନୁହଁ, ଖେଳ ପଡ଼ିବା। ସେଇ ଖେଳ ପଡ଼ିବାରୁ ନାହିଁ ନଥିବାର ଅସୁବିଧା ହେଉଛି ଏବଂ ଜନସାଧାରଣଙ୍କ ଜୀବନ ଯାଉଛି ସାପ କାମୁଡ଼ିବାରେ। ସିଧାସଳଖ ଯିବା, ସେଇ ନୂଆସାହିର ଗ୍ରାମର ଲୋକ ଅଛନ୍ତି। କ'ଣ ରହିଛି ମଉସା ଆପଣଙ୍କର ଅଭିଯୋଗ ଏବଂ କ'ଣ ଅସୁବିଧା ରହିଛି?
ଆମର ଅସୁବିଧା ଯେ ଆମେ ଘରୁ ବାହାରି ପାରୁନୁ। ପ୍ରଥମ କଥା ଆମର ରାସ୍ତା ନାହିଁ। ଦ୍ୱିତୀୟ କଥା ଆମର ଘରଦ୍ୱାର ବି ନାହିଁ। ସରକାର କହୁଛନ୍ତି ଯେ ସ୍ୱଚ୍ଛ ଭାରତ, ଗୋଟିଏ ହେଲେ ବି ପାଇଖାନା ବି ନାହିଁ। ଦେଖନ୍ତୁ ଆପଣ, ଆମର ଏଠି 25-30 ଘର ଅଛୁ, ଆମର ଗୋଟିଏ ହେଲେ ବି ସରକାରଙ୍କର ପାଇଖାନା ବି ନାହିଁ। ସିଏ ସବୁ କାଗଜପତ୍ରରେ ସବୁ ବିଲ୍ ହେଉଛି, ଆମେ ଯାହା ଜାଣୁଛୁ। କିନ୍ତୁ ଆମର ଏଠି ଗୋଟିଏ ହେଲେ ବି ପାଇଖାନା ନାହିଁ। ଛୋଟ ଛୋଟ ପିଲାମାନେ ସେ ଘରୁ ପଦାକୁ ବାହାରି ପାରୁନାହାନ୍ତି, ଅଙ୍ଗନବାଡ଼ିକି ଯାଇପାରୁନାହାନ୍ତି। ଅଙ୍ଗନବାଡ଼ି ଗିରଙ୍ଗାଁରେ ଚାଲୁଛି, ଅଥଚ ଏଠି 30-25 ପିଲା ନଙ୍ଗଳା ହେଇକିରି ବୁଲୁଛନ୍ତି, କିନ୍ତୁ ତାଙ୍କର କେହି ମା ବାପ ନାହାନ୍ତି।
ଆପଣଙ୍କୁ ଅବହେଳା କରାଯାଉଛି, ହରିଜନ ସାହି ବୋଲି ଅବହେଳା କରାଯାଉଛି ନା?
ହଁ, ହରିଜନ ସାହି ବୋଲି ସେମାନେ ଘୋଷଣା କରୁଛନ୍ତି, କିନ୍ତୁ ଆମେ କୌଣସି ସ୍ୱାର୍ଥ ପାଇପାରୁନାହୁଁ। ଆମେ ସେ ହରିଜନ ବସ୍ତିରୁ ଆମେ ପୁରା ବିଚ୍ଛେଦ ହେଉଛୁ। ହରିଜନଙ୍କ ପାଇଁ ସରକାର ଯେତେକ ଯୋଜନା କରୁଛନ୍ତି, ଯାହା କିଛି କରୁଛନ୍ତି, କିନ୍ତୁ ସେ ଯୋଜନା ସବୁ ଯୋଜନାରେ ହିଁ ରହୁଛି, କିନ୍ତୁ ଆମେ କୌଣସି ଉପକାର ପାଇପାରୁନୁ।
କାହା ପାଖରେ ଅଭିଯୋଗ କରିଥିଲେ?
ଆମେ ଅଭିଯୋଗ ବିଧାୟକଙ୍କୁ କହିଛୁ, କଲେକ୍ଟରଙ୍କୁ କହିଛୁ, ବିଡ଼ିଓଙ୍କୁ କହିଛୁ, ସରପଞ୍ଚଙ୍କୁ ଡାକି ଆଣି ବି ଦେଖେଇଛୁ। ଆଉ କ'ଣ କରିପାରିବୁ ଆମେ?
ଆମ ଗାଁ ଆମ ବିକାଶର ଚିତ୍ର ଆପଣଙ୍କୁ ସିଧାସଳଖ ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ। ଆଉ ଜଣେ ଅଛନ୍ତି ଆମ ପାଖରେ, ସିଧାସଳଖ ପଚାରି ବୁଝିବା କ'ଣ ରହିଛି। ମାଉସୀ, କ'ଣ ରହିଛି ଆପଣଙ୍କର ଅଭିଯୋଗ, କ'ଣ ରହିଛି ସମସ୍ୟା?
ଆମର ସମସ୍ୟା ରାସ୍ତା ନାହିଁ, ପିଲା ହେଇ ନଙ୍ଗଳା ହେଇ ବୁଲୁଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ସ୍କୁଲ ନାହିଁ। ଆମେ 2 କିଲୋମିଟର ପିଲାଙ୍କୁ ନେଇକି କାଦୁଅ ପାଣିରେ କେମିତି ଯିବୁ? ଯାଉନାହାନ୍ତି, ନଙ୍ଗଳା ହେଇକି ବୁଲୁଛନ୍ତି, ପାଠ ବି ପଢ଼ି ପାରିଲେନି ପିଲା। ଆଉ ଏ ଯେଉଁ ସ୍ୱଚ୍ଛ ଭାରତ ସରକାର କହୁଛନ୍ତି, କିନ୍ତୁ ସ୍ୱଚ୍ଛ ଭାରତ ଏଇଠି ଗୋଟିଏ ବି କାହାର ନାହିଁ। ଡେଲିଭରି ଲୋକ ବି ବାଟରେ ପ୍ରସବ କରୁଛନ୍ତି, ଯାଇପାରୁନାହାନ୍ତି। ଆମେ ବେତାର ବୋହିକି ନେଉଛୁ 2 କିଲୋମିଟର ବାଟ। ଆମେ ଅତନୁ ସାର୍ କହିଲୁ, କଳାସୁରଗଡ଼ାରେ ବି ଆମେ କହିଲୁ ଆମର ରାସ୍ତା ନାହିଁ। ହେଲେ ଇଲେକ୍ସନ୍ ବେଳେ ଅଲଗା ଲୋକଙ୍କୁ ପଠେଇଲେ, ଏବେ ଏଥର ଇଲେକ୍ସନରେ ଆସିଲେନି, ଏପଟରେ ଆସିଲେ ଏବେ। ତାପରେ ସିନା କହିଲେ, ଆମେ ସରପଞ୍ଚକୁ ଜଣେଇଲୁ, ସରପଞ୍ଚ କହିଲେ ମୁଁ ଟଙ୍କା ଦେଇଥିଲି ମରାମତି ପାଇଁ। ମରାମତି ସେ କିଛି ନୁହଁ, ଗୋଟାଏ ଦୁଇଟା ଟ୍ରିପ୍ ଆଣିଲେ, ଖେଳି ଦେଇଗଲେ, ତାପରେ ଯେଉଁ କଥା ସେଇ କଥା। ଆମ ଗ୍ରାମବାସୀ ରୋଟର ପୁରେଇକି ଯେଉଁ ଇଏ କରୁଛନ୍ତି, ଅଷାଢ଼ ମାସରେ ଆମ ଘରୁ ବାହାରି ପାରୁନୁ।
ଆପଣଙ୍କ ସାମ୍ନାରେ ଯେଉଁ ଜମ୍ବୁ କେନାଲ ଯାଇଛି, ଦଳ ଭର୍ତ୍ତି ହେଇଛି, ଆ ବିଷୟରେ କ'ଣ କହିବେ?
ଦଳ ଭର୍ତ୍ତି, ଆମେ ବି ପାଣି ସାରେଇ ପାରୁନୁ, ଝାଡ଼ା ବସିଲେ କି ଗାଧେଇ ପାରୁନୁ। ଯେଉଁ ଅସୁବିଧା ନାହିଁ ନଥିବା ଅସୁବିଧା, ସାପ ବେଙ୍ଗ ଉଠୁଛନ୍ତି, ସନ୍ଧ୍ୟାବେଳ ହେଲେ ସାପ ବେଙ୍ଗ ଉଠୁଛନ୍ତି, ବଡ଼ ବଡ଼ ବିଷାକ୍ତ ସାପ ବି ଉଠୁଛନ୍ତି, ପିଲା ବି ଝାଡ଼ା ବସି ପାରୁନାହାନ୍ତି। ବହୁତ କଦର୍ଯ୍ୟରେ ଆମେ ରହିଛୁ। ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ତେଣିକି ତାଙ୍କ ଇଚ୍ଛା ସେ ଯାହା କରିପାରିବେ। ଆଉ କ'ଣ, ହରିଜନ ବୋଲିକି ଆମକୁ ଏ ଅବହେଳା କରୁଛନ୍ତି, ଆଉ କ'ଣ।
ମହାକାଳପଡ଼ାର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଗୁହାରି କଲେ ପୁଣି ସେଇ ଗିରଙ୍ଗ ଗ୍ରାମର ନୂଆସାହିର ଗ୍ରାମବାସୀମାନେ। କେବେ ଶୁଣିବେ ମହାକାଳପଡ଼ା ବିଧାୟକ ସେମାନଙ୍କ ଦୁଃଖ? ଆମ ପାଖରେ ଆଉ ଜଣେ ଅଛନ୍ତି ଯୁବପିଢ଼ି, ତାଙ୍କ ପାଖକୁ ସିଧା ଯିବା ଯେ ସମାଜ ଯେତେବେଳେ ଉନ୍ନତି କରୁଛି, କାହିଁକି ଉନ୍ନତି କରିପାରୁନି ନୂଆସାହି, ଆ ବିଷୟରେ କ'ଣ କହିବେ?
ମୁଁ ତ କ'ଣ କହିବି ଆଉ, ସବୁ ତ ଏମିତି ଚାଲିଛି, ରାଜନୀତି ଉପରେ ଚାଲିଛି। କହୁଛନ୍ତି କରିଦେବେ ବୋଲି, କେହି ଶୁଣୁନାହାନ୍ତି। ସବୁ ତ ସାର୍ କହିଲେ, ଆମର ସବୁ ଜାଗାରେ କଲେକ୍ଟର, ବିଡ଼ିଓ, ସରପଞ୍ଚ ସମସ୍ତଙ୍କୁ କମ୍ପ୍ଲେନ୍ ଦିଆଯାଇଛି। ସେମାନେ କେହି ବି ଆ ଦେହରେ ଆସୁଛନ୍ତି, ହଁ ହେବ କହିଦେଉଛନ୍ତି, ଆଉ କିଛି ତା'ର କାର୍ଯ୍ୟକଳାପ ନାହିଁ। ଆଉ ମୁଁ ଅଧିକା କ'ଣ କହିବି?
ଓଡ଼ିଶାର ମାନଚିତ୍ର ଦିନକୁ ଦିନ ବଦଳୁଥିବା ସମୟରେ ଏଇ ଯେଉଁ ନୂଆସାହିର ହରିଜନ ସାହିର ମାନଚିତ୍ର କେବେ ବଦଳିବ, ଆ ପରେ ଜିଲ୍ଲାପାଳ କେବେ ଦେବେ ଦୃଷ୍ଟି, ଦେଖିବାର ବାକି ରହି।
ବର୍ଷ ବର୍ଷ ଧରି ଗାଁକୁ ନା ଅଛି ରାସ୍ତା, ନା ଅଛି ପିଇବା ପାଣି, ନା ଦେଖିବାକୁ ମିଳେ ସ୍ୱଚ୍ଛ ଭାରତ ଅଭିଯାନରେ ନିର୍ମିତ ପାଇଖାନା କିମ୍ବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆବାସ ଗୃହ। ଏମିତି ସମସ୍ୟାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ମାନଚିତ୍ରରୁ ସମ୍ପୂର୍ଣ୍ଣ ଅଲଗା ପରି ଲାଗେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଗିରଙ୍ଗ ଗ୍ରାମର ନୂଆସାହି ଅଞ୍ଚଳ।
ଏହି ସାହିରେ 200ରୁ ଉର୍ଦ୍ଧ୍ୱ ଦଳିତ ପରିବାର ଲୋକମାନେ ଦୀର୍ଘ ଦିନ ଧରି ବହୁ ସମସ୍ୟା ଦେଇ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ମାର୍ଶାଘାଇ ଜମ୍ବୁ କେନାଲକୁ ସଂଯୋଗ କରୁଥିବା ଏହି ଗିରଙ୍ଗ ଗ୍ରାମଠୁ ନୂଆ ସାହିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ଦୀର୍ଘ 15 ବର୍ଷ ହେବ ବେହାଲ ଅବସ୍ଥାରେ ପଡ଼ି ରହିଛି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏହି ସାହିର ଦୁଃଖ ଦ୍ୱିଗୁଣିତ ହୋଇଯାଉଛି। ତେବେ ସମସ୍ୟାର ସମାଧାନ ସରୁନଥିବା ବେଳେ ଏହି ସାହିର ସାଧାରଣ ଜନତା ସମସ୍ୟାକୁ ନେଇ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ ଓ ବିଧାୟକଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।